ମେ 22ରୁ ମେ 31, ଅର୍ଥାତ୍ ଆଗାମୀ 10 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ଏବଂ ତା ସହିତ ଯଦି କହିବା, ସାରା ଓଡ଼ିଶାରେ ଯଦି କହିବା ତାପମାତ୍ରା 45ରୁ 48 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ହଁ ଆଜ୍ଞା, ମୁଁ ଅଛି କଳାକାର ସାମନ୍ତରାୟ, ଆପଣ ଦେଖିଛନ୍ତି ଓଡ଼ିଶା ୱେଦର ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ଆଜି 22 ତାରିଖ, ଆଜି ବିଭିନ୍ନ ସ୍ଥାନରେ ତାପମାତ୍ରା 43ରୁ 44 ଡିଗ୍ରୀ, 45 ପାଖାପାଖି ଯାଇଛି ପଶ୍ଚିମ ଓଡ଼ିଶା ଜିଲ୍ଲା ମାନଙ୍କରେ। ଉପକୂଳ ଓଡ଼ିଶା ତାପମାତ୍ରା 36ରୁ 38 ଡିଗ୍ରୀ, 39 ଡିଗ୍ରୀ ମଧ୍ୟ ରହିଛି। ଭୁବନେଶ୍ୱର, କଟକ ତା'ର ଆଖପାଖ ଅଞ୍ଚଳ ଯଦି ଜଗତସିଂହପୁର ହେଉ, କେନ୍ଦ୍ରାପଡ଼ା ହେଉ କିମ୍ବା ଯାଜପୁର ହେଉ, ଭଦ୍ରକ, ଏସବୁ ଉପକୂଳ ଅଞ୍ଚଳ ତାପମାତ୍ରା ପାଖାପାଖି 35ରୁ 40 ଡିଗ୍ରୀ, 42 ଡିଗ୍ରୀ ରହୁଛି। କିନ୍ତୁ ଯେଉଁ ଗୁଳୁଗୁଳି ରହିଛି ତାହା ଅସହ୍ୟ ରହିଛି। ତା'ର ପରସେଣ୍ଟେଜ୍ କହିବା ପାଖାପାଖି 54 ଦଶମିକ ରହିଛି ପରସେଣ୍ଟେଜ୍ ଭୁବନେଶ୍ୱର ଏରିଆରେ ଏବଂ 37 ଡିଗ୍ରୀ, 38 ଡିଗ୍ରୀ ରହୁଛି, କିନ୍ତୁ ଅନୁଭୂତ 45 ଡିଗ୍ରୀ ମଧ୍ୟ ରହୁଛି। ସେଇଭଳିଆ କଣ୍ଡିସନ୍ ରହିଛି, 45 ଡିଗ୍ରୀ ଭଳି ଲାଗୁଛି। ଏତେ ଖରା ନଥିଲେ ମଧ୍ୟ ଗୁଳୁଗୁଳିର ବ୍ୟାପକ ମାତ୍ରାରେ ପ୍ରଭାବିତ କରୁଛି। କିନ୍ତୁ ତା ସହିତ କହିବା ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ କାଳବୈଶାଖୀ ଲାଗି ରହିଛି। ମଧ୍ୟରାତ୍ରି ପର୍ଯ୍ୟନ୍ତ ମଧ୍ୟ କାଳବୈଶାଖୀ ଲାଗି ରହିବ, ଏଇଭଳି ସ୍ଥିତି ରହିବ। କିନ୍ତୁ 23 ତାରିଖରୁ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଦେଖିବାକୁ ମିଳିବ 26 ତାରିଖ ପର୍ଯ୍ୟନ୍ତ। ଅର୍ଥାତ୍ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଯେମିତିକି ସୁନ୍ଦରଗଡ଼ ହେଉ, ଝାରସୁଗୁଡ଼ା ହେଉ, ସମ୍ବଲପୁର ହେଉ, ବଲାଙ୍ଗୀର ହେଉ, ଅନୁଗୁଳ ହେଉ ବା ବରଗଡ଼ ହେଉ, ଏସବୁ ଅଞ୍ଚଳ ଜିଲ୍ଲାମାନଙ୍କରେ ଯଦି କହିବା ତାପମାତ୍ରା ପାଖାପାଖି 45ରୁ 48 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ତାପମାତ୍ରା କହିବା ଗୋଟେ 43, 44 ମଧ୍ୟ ଯାଇପାରେ ଉତ୍ତର ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ତାପମାତ୍ରା ପାଖାପାଖି ଯଦି କହିବା 40ରୁ 44 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ଗୋଟେ ସ୍ଥାନରେ ତାପମାତ୍ରା 43 ମଧ୍ୟ ଛୁଇଁପାରେ। ଏଇଭଳି ସ୍ଥିତି ରହିବ। କିନ୍ତୁ 23ରୁ ଯେଉଁ 26 ରହିବ, ଓଡ଼ିଶାର ବହୁ ସ୍ଥାନରେ ତାପମାତ୍ରା କହିବା 20ରୁ 25 ସ୍ଥାନରେ ପାଖାପାଖି 40 ଡିଗ୍ରୀ ଅତିକ୍ରମ କରିପାରେ ଏବଂ 42, 43 ଡିଗ୍ରୀ ମଧ୍ୟ ବହୁ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିପାରେ। 44ରୁ 45 ମଧ୍ୟରେ ପାଖାପାଖି ତିନି ଚାରୋଟି ସହର ଦେଖିବାକୁ ମିଳିପାରେ ଏବଂ 46ରୁ 48 ଡିଗ୍ରୀ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିପାରେ। ଏଇଭଳି ସ୍ଥିତି ରହିବ 26 ତାରିଖ ପର୍ଯ୍ୟନ୍ତ। କିନ୍ତୁ 26 ତାରିଖ ପରେ ରାଜ୍ୟରେ ତାପମାତ୍ରା ରହିବ 26, 27, 28 ଏବଂ 29, 30, 31, ଯେଉଁ ଏଇ ଯେଉଁ 5-6 ଦିନ ରହିବ, ପାଖାପାଖି ଯଦି କହିବା ତାପମାତ୍ରା ଦିନ 2ଟା ପର୍ଯ୍ୟନ୍ତ ବଢ଼ିକି ରହିବ। ଅର୍ଥାତ୍ ସକାଳ ଦିନ 2ଟା ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ଘଟିବ। ଦିନ 2ଟା ପରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କଠୁ ଆରମ୍ଭ କରିକି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି। ଦିନ 2ଟା ପର୍ଯ୍ୟନ୍ତ ଖରାର ପ୍ରକୋପ ଦେଖିବାକୁ ମିଳିବ। ଅପରାହ୍ନ ସମୟରେ ଯଦି କହିବା କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। 27ରୁ ବର୍ଷାର ପରିମାଣ ବୃଦ୍ଧି ଘଟିବ। 30, 29, 30, 31 ଏଇ 3 ଦିନ ରାଜ୍ୟରେ ବ୍ୟାପକ ମାତ୍ରାରେ ପ୍ରବଳ ବର୍ଷା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିପାରେ। ଗୋଟିଏ ଦୁଇ ସ୍ଥାନରେ କୁଆପଥର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି ଏବଂ ଘଡ଼ଘଡ଼ି ବିଜୁଳି ବ୍ୟାପକ ମାରିବାର ସମ୍ଭାବନା। ଯେହେତୁ ଗରମ କଣ୍ଡିସନ୍ ରହିଛି, ଘଡ଼ଘଡ଼ି ବିଜୁଳି ବ୍ୟାପକ ମାତ୍ରାରେ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଏବଂ ତା ସହିତ କହିବା ପବନ ବେଗ 50ରୁ 80 କିଲୋମିଟର, ଗୋଟେ ଦୁଇଟି ସ୍ଥାନରେ 100 କିଲୋମିଟର ମଧ୍ୟ ଝଟକା ପବନ ମଧ୍ୟ ଯାଇପାରେ। ସତର୍କ ରୁହନ୍ତୁ। ଆଗାମୀ 10 ଦିନ ରାଜ୍ୟରେ ଏଇଭଳି ସ୍ଥିତି ରହିବ। ବଙ୍ଗୋପସାଗରରେ ହୁଏତ ଜୁନ୍ ପ୍ରଥମ ସପ୍ତାହ ବେଳକୁ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। କେତେ ଶକ୍ତିଶାଳୀ ହେବ ତା ଆଗାମୀ ଦିନମାନଙ୍କରେ ଜଣାପଡ଼େ। ଯେହେତୁ ଆଜି ହେଉଛି 22 ତାରିଖ, ଆମେ କଥା ହେଉଛେ ପାଖାପାଖି 10 ଦିନ ଉପର କଥା, ତ କେତେ ଶକ୍ତିଶାଳୀ ହେବ, କ'ଣ ହେବ, ତା ଆଗାମୀ ଦିନମାନଙ୍କରେ ଜଣାପଡ଼ିବ। ଯଦି ପାଣିପାଗର କୌଣସି ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ତା ଉପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରିବେ। ରହିଲି, ନମସ୍କାର।